ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ପବିତ୍ର ଇଦ-ଉଲ ଫିତର ପର୍ବ ପାଳନ ହୋଇଛି। ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପବିତ୍ର ଇଦ-ଉଲ ଫିତର ପର୍ବ ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହୋଇଛି। ଏହି ଉପଲକ୍ଷେ ଭଦ୍ରକ ସରକାର ନଗର ଧାମନଗର ଇଦଗାହ ମଇଦାନ ପରିସର ବନ୍ତ ଅଞ୍ଚଳର ହଜାର ହଜାର ମୁସଲମାନ ଭାଇମାନଙ୍କୁ ଉପସ୍ଥିତ ରହି ସମୂହ ନମାଜ ପାଠ କରାଯାଇଛି। ବିଭିନ୍ନ ସ୍ଥାନରେ ବିଶାଳ ଶୋଭାଯାତ୍ରାରେ ବଜାର ପରିକ୍ରମା ମଧ୍ୟ କରାଯାଇଛି। ମୁସଲମାନ ଭାଇମାନେ କାନ୍ଧକୁ କାନ୍ଧ ମିଶାଇ ପରସ୍ପରକୁ ଇଦ୍ ମୁବାରକ ଓ ଶୁଭେଚ୍ଛା ଜଣାଇଛନ୍ତି। ଏହି ଶବେକଦର ରାତ୍ରିରେ ଅନିଦ୍ରା ରହି ଏହି ଅବସରରେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଏକ ମାସ ଧରି ରମାଜାନ ମାସରେ ନିଷ୍ଠାର ସହିତ ପାଳନ କରିଥାନ୍ତି। ଜହ୍ନ ଦେଖିବା ପରେ ନୂତନ ବସ୍ତ୍ର ପରିଧାନ କରି ଇଦ୍ ପର୍ବ ପାଳନ କରନ୍ତି। ଏହି ଅବସରରେ ନିଜ ପାଖରେ ଗଚ୍ଛିତ ଥିବା ଧନ ସମ୍ପତ୍ତି, ସୁନା ଗହଣା, ଟଙ୍କା ଏବଂ ନିଜ ମୁଣ୍ଡ ପିଛା ଏକ ବର୍ଷର ଇସଲାମିକ ନିୟମ ଅନୁଯାୟୀ କିଛି ବ୍ୟବଧାନ ହିସାବରେ ଜକାତ ବା ଫିତରା ବ୍ୟବହାର କରି ଗରିବ ଲୋକମାନଙ୍କୁ ଆର୍ଥିକ ସହାୟତା ଓ ଲୁଗା ବଣ୍ଟନ ସହିତ ମସଜିଦ ଏବଂ ମଜାର ସର୍ଫିଙ୍କୁ ଅର୍ଥ ଦାନ କରାଯାଇଥାଏ। ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା ଉପସ୍ଥିତ ରହି ମୁସଲମାନ ଭାଇମାନଙ୍କୁ ଇଦ୍ ମୁବାରକ ଓ ଶୁଭେଚ୍ଛା ଜଣାଇଛନ୍ତି।
ମାଲତିରା ଗ୍ରାମବାସୀ ଅଟୁ। ଆମ ଇଦ୍ ବିଷୟରେ ଆକ୍ଚୁଆଲି କହିବାକୁ ଗଲେ, ଇଦ୍ ଗୋଟେ ବନ୍ଧୁ ମିଳନର ଗୋଟେ ପର୍ବ। ଆମର ଯେଉଁଠି ଯିଏ ବି ବାହାର ପିଲା ଯେଉଁଠି ବିଦେଶରୁ କାମ କରୁଛନ୍ତି, କିନ୍ତୁ ଇଦ୍ ହେଲେ ସମସ୍ତେ ଘରକୁ ଆସିକି ଏଇଟା ଗୋଟେ ପରିବାର ସହିତ ଯେଉଁ ଖୁସିଟା, ସେଇଟା ନିଜେ ମାନେ ସେ ଏଇ ଦିନରେ ନିଜ ଭିତରେ ଖୁସି ପାଳନ କରନ୍ତି। ନିଜ ଲାଗେ ଯେ ବାହାର ଲୋକ ସହିତ ଫ୍ୟାମିଲି ଗୋଟେ ସବୁ ଯିଏ ଯୁଆଡ଼େ ଯାଉ ଥାଉ ନା କାହିଁକି, ଆଜି ଇଦ୍ ଦିନ ଗୋଟେ ପବିତ୍ର ଦିନରେ ସମସ୍ତେ ଆସିକି ଘରେ ଆସିକି ଯେଉଁ ମିଳନଟା ହୁଏ, ମାନେ ଏକଟା ହୁଅନ୍ତି ଯେଉଁ ଫ୍ୟାମିଲି ମାନେ, ଆଉ ବହୁତ ଭଲ ଲାଗେ। ଆଉ ଯାହା ବି ହଉ, ଆମେ ଏଇ 30ଟା ଓଷାର ପାଳନ କରି ଫାଷ୍ଟିଂଟା ନିହାତି ଦରକାର ଥିଲା। ଆମର ଯେତେ ବି ଆମେ ଏପଟ ସେପଟ ସବୁ ଯାହା ଖାଉଛୁ, ଏବେ ଆଜିକା ଦୁନିଆରେ ଯାହା ବିଷ ମାନେ ଜାତି ବ୍ୟବସ୍ଥା ହେଲାଣି, ଫାଷ୍ଟିଂଟା ନିହାତି ଦରକାର। ଆମେ ଏଇ ଗୋଟେ ମାସ ଓଷା ରଖିକି ଯେଉଁ ଏଇ ପବିତ୍ର ପର୍ବ ସେ ମାନେ ଆମ ଇଦଗାହରେ ଯାଇକି ଏକାଠି ହେଇକି ଗୋଟେ ଏକତାର ପରିଚୟ ଦେଉଛୁ। ଏକତା ଭାବରେ ଆମେ ନମାଜ ପଢ଼ିକି, ଇଦର ନମାଜ ପଢ଼ିକି ଆମେ ଆସିକି ଆମ ପୀର ବାବା ଅଛନ୍ତି ମନସୁର ଶାହ ବାବା, ଆଉ ତାଙ୍କ ସହିତ ଇଏ ସେଠି ଯାଇକି ଆମେ ତାଙ୍କୁ ପ୍ରାର୍ଥନା କରୁ। ପ୍ରାର୍ଥନା କଲା ପରେ ଆମେ ଏଠି ଆସିକି ଏବେ ସମସ୍ତେ ଏଇ ନମାଜ ପଢ଼ିଲା ପରେ ଏବେ ସମସ୍ତେ ସମସ୍ତଙ୍କ ଘରକୁ ଯିବେ, ଗୋଟେ ବନ୍ଧୁ ମିଳନ ହେବ। ଯିଏ ବଡ଼ ଲୋକ ତାଙ୍କୁ ଗୋଡ଼ ଫୋଡ଼ ଛୁଇଁକି ଆମେ ଯାହା ବି ହଉ ଆମେ ଆଶୀର୍ବାଦ ନେମୁ, ଆଉ ସାନ ଭାଇମାନଙ୍କ ସହିତ ଆମେ ଗୋଟେ ଆର୍ଗୁମେଣ୍ଟ କରି ଭଲ ମିଳନ ହୁଏ। ଆଉ
ମୋ ପରିଚୟ ହେଲା ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷ। ମୋ ନାଁ ହେଲା ଓସିମେଦାନୀ କାଦିରୀ ନୁରାନୀ। ଇଦର ମୁଖ୍ୟ ଜିନିଷ ହେଲା ଗୋଟେ ମାସ ରୋଜା ରଖାଯାଏ, ଯାହାକୁ ଉପବାସ କୁହାଯାଏ ଏବଂ ସ୍ନେହ ଶ୍ରଦ୍ଧା ସହିତ ରଖାଯାଏ। ତାହାର ନୀତି ନିୟମ ଅଛି। ସମସ୍ତଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ରଖିବ, ଉପବାସ ରଖିବ, ତାପରେ ଗରିବଙ୍କୁ ଦାନ କରିବ। ଦାନର ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ଦାନ କରାଯାଏ। ଗୋଟେ ହେଲା ଜକାତ ହେଲା, ଗୋଟେ ହେଲା ଫିତ୍ରା ହେଲା। ଆଉ ଗରିବଙ୍କୁ ଦାନ ସ୍ନେହ କରିଲା ପରେ ଆଉ ଗୋଟେ ମାସ ପରେ ଆପଣଙ୍କ ଉପବାସ ରଖିଲା ପରେ ଚନ୍ଦ୍ର ଦେଖା ହେଲେ ସେମାନେ ଆମେ ଇଦ୍ ପାଳନ କରୁ। ଇଦଟା ପୁଣି ସମୂହ ନମାଜ ପାଠ ହୁଏ, ତାପରେ ମିଠା ଖୁଆଯାଏ ଆଉ ସ୍ନେହର ଆଦାନ ପ୍ରଦାନ ନାଁ ହେଲା ଇଦ୍। ଆଜି ନମାଜ ପାଠ ପଢ଼ିକି ଆମେ ଖାନକା ଶରୀଫ ଆସିଛୁ। ବାବାଙ୍କର ଦର୍ଶନ କରିବୁ, ଦର୍ଶନ କରି ପୁଣି ଘରକୁ ଯିବୁ, ନିଜ ବାପା ମାଆଙ୍କର ଦର୍ଶନ କରିବୁ ଏବଂ ସାଙ୍ଗସାଥି ଭାଇ ଭଉଣୀ ସମସ୍ତଙ୍କୁ ମିଳିମିଶି ଗୋଟେ ଇଦ୍।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।